ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାର ଗମନାଗମନ ସୁବିଧା ପାଇଁ ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ ଓ ମରାମତି କରିବା ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ତାହା କିଛି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଲାଭଖୋର ମନମାନି ଯୋଗୁଁ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହଡ଼ପ ହେଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଯାଜପୁର ଜିଲ୍ଲା କାକୁଡ଼ିକୁଦରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଯାଜପୁର ଜିଲ୍ଲା ସୁଜନପୁରଠାରୁ କାକୁଡ଼ିକୁଦ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6,60,30,000 ଟଙ୍କା ବ୍ୟୟବରାଦ ହୋଇଛି। ଏନେଇ 20 ଜୁନ୍ 2022ରୁ କାର୍ଯ୍ୟ ଆରମ୍ଭ ହୋଇ 19 ଜୁନ୍ 2023ରେ ଶେଷ କରିବାକୁ ଚୁକ୍ତି କରାଯାଇଛି। ଏହା ମଧ୍ୟରେ ରାସ୍ତାର ଅବଧି ଶେଷ ହୋଇ 5 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇନାହିଁ। ରାସ୍ତାରେ କମ୍ ପରିମାଣର ସିମେଣ୍ଟ ସାଙ୍ଗକୁ କମ୍ ଉଚ୍ଚତା ବିଶିଷ୍ଟ କଂକ୍ରିଟ କାର୍ଯ୍ୟ କରାଯାଉଛି। ଠିକ୍ ଭାବରେ ରୁଲିଂ ହେଉନାହିଁ କି ରାସ୍ତାରେ ପାଣି ମଧ୍ୟ ଦିଆଯାଉନାହିଁ। ନିମ୍ନମାନର କାର୍ଯ୍ୟ ପାଇଁ ଅନେକ ସ୍ଥାନରେ ଫାଟ ସୃଷ୍ଟି ହେଲାଣି। ସେହିପରି ନିର୍ମାଣ ହୋଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ପକାଯାଏ ନାହିଁ। ଫଳରେ ରାସ୍ତା କଡ଼ରୁ ମାଟି ଧୋଇ ହୋଇ ରାସ୍ତାରେ ଫାଟ ସୃଷ୍ଟି ହେଲାଣି। କାକୁଡ଼ିକୁଦ ଓ ସିଠାଳୋଇ ପରି 3ରୁ ଉର୍ଦ୍ଧ୍ୱ ସ୍ଥାନମାନଙ୍କରେ ରାସ୍ତା ମଝିରେ ବିଦ୍ୟୁତ୍ ଖୁଣ୍ଟ ଛିଡ଼ା ହୋଇଛି। ହେଲେ ଏହାକୁ ଅନ୍ୟତ୍ର ସ୍ଥାନାନ୍ତର କରାନଯାଇ ରାସ୍ତା ନିର୍ମାଣ କରାଯାଇଛି। ଫଳରେ ଦୁର୍ଘଟଣା ବୃଦ୍ଧି ପାଇବା ନେଇ ଆଶଙ୍କା ରହିଛି।
ଏ ରାସ୍ତାଟି ଏବେ ମୁଖ୍ୟମନ୍ତ୍ରୀଙ୍କ ଗ୍ରାମ ସଡ଼କ ଯୋଜନାରେ ଯାଇଛି। ଏକ ବର୍ଷ ହେଲା ଏହାର କାମ ଚାଲିଛି। ଆ ଦେହରେ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 6 କୋଟି 60 ଲକ୍ଷ 30 ହଜାର ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରାହେଇଛି ଏବଂ କଣ୍ଟ୍ରାକ୍ଟରଙ୍କ ଗୋଟିଏ ବର୍ଷ ଟାଇମ୍ ନେଇଥିଲେ। ଜୁନ୍ 23ରେ ଆର ଅବଧି ସରିଗଲାଣି। ସରିଗଲେ ଯାଇଥିଲେ ମଧ୍ୟ ଏ ରାସ୍ତାର ଠିକ୍ ଭାବରେ କାମ କରାଯାଉନାହିଁ। ମାନେ କଣ୍ଟ୍ରାକ୍ଟର କିଛି କାମ କରୁଛନ୍ତି, ଗୋଟେ ଦିନ 2 ଦିନ କାମ କରୁଛନ୍ତି, ପୁଣି ବନ୍ଦ କରିଦେଉଛନ୍ତି ଏବଂ ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ କି ଥିକନେସ୍ ଠିକ୍ ରହୁନି। ତାର ଯେତିକି ଥିକନେସ୍ ସ୍ପେସିଫିକେସନ୍ ରହିବା କଥା ଯାହା ରହୁନି।
ଯେଉଁ ହାରରେ ଯେଉଁ ମାନେ ମେଟେରିଆଲ୍ସ ଦେବା କଥା, ସିମେଣ୍ଟ, ବାଲି, ଚିପ୍ସ, ଏଗୁଡ଼ାକ ନିମ୍ନମାନର ଦେଉଛନ୍ତି। ପତଳା ବାଲିରେ କାମ ହେଉଛି, କ୍ୟୁରିଂଟା ଠିକ୍ ହେଉନାହିଁ, ପାଣି ଠିକ୍ ଦେଇପାରୁନାହାନ୍ତି।
ପୋଖରୀ ଓ ଖାଲୁଆ ସ୍ଥାନମାନଙ୍କରେ ଗାର୍ଡୱାଲ, ସୁରକ୍ଷା ବାଡ଼ର ନିର୍ମାଣ କରିବାର ନିୟମ ଥିବାବେଳେ ନିର୍ମାଣ କରାଯାଉନାହିଁ। ପୋତା ବାଲିରେ ଢଳେଇ କାର୍ଯ୍ୟ କରାଯାଉଥିବା ବେଳେ ବଜିରି ମିଶା ଡଷ୍ଟ ଗୁଣ୍ଡରେ ଢଳେଇ କାର୍ଯ୍ୟ ଚାଲିଛି। କାର୍ଯ୍ୟ ହେଉଥିବା ଉକ୍ତ ସ୍ଥାନକୁ ବିଭାଗୀୟ ଅଧିକାରୀ ଆସୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଜନସାଧାରଣ। ଏଭଳି ଅନେକ ଅନିୟମିତତା କାର୍ଯ୍ୟକୁ ନେଇ ରାସ୍ତାର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁଜନପୁରଠାରୁ କାକୁଡ଼ିକୁଦକୁ ଯାଆସ କରିବା ପାଇଁ ଏହା ହେଉଛି ଏକମାତ୍ର ରାସ୍ତା। ଏହି ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି। ତେବେ ଅଧପନ୍ତରିଆ ଭାବେ ପଡ଼ି ରହିଥିବା କାର୍ଯ୍ୟ କେବେ ଶେଷ ହେବ, ଲୋକେ ଯାତାୟାତରେ କେବେ ସୁବିଧା ପାଇପାରିବେ, ତାହା ଏବେ ବଡ଼ ପ୍ରଶ୍ନ। ଏଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତାକୁ ସୁଦୃଢ଼ ଭାବେ ନିର୍ମାଣ କରିବା ସହିତ ରାସ୍ତା ମଝିରୁ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକୁ ହଟାଇବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଆପଣଙ୍କର ଏଇଠି ଦେଖନ୍ତୁ, ଏଇ ଯେଉଁ ୱାଲ୍ ଏଠି ହେବା କଥା, ୱାଲ୍ ବି କରିନାହାନ୍ତି। ହଁ, ଆଉ ରାସ୍ତାର ପୁରା ନିମ୍ନମାନର କାମ, ଫାଟିଗଲାଣି। ତାର ଅବଧି ସରିଗଲାଣି, କିନ୍ତୁ ରାସ୍ତାର କମ୍ପ୍ଲିଟ୍ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ସମସ୍ୟା କ'ଣ ସାର୍, ଏ ରାସ୍ତା କଣ୍ଟିନ୍ୟୁ 5 ବର୍ଷ ହେଲା ଆମେ ଦେଖୁଛୁ। ଏବେ ରିସେଣ୍ଟଲି କାମ ହେଉଛି। କାମ ଯେଉଁଠି ଯାଇ ଏଇ ରିସେଣ୍ଟଲି ଆପଣ ଦେଖନ୍ତୁ, ଏଇ ରାସ୍ତାଟା ଏଇଟା ୱାଲ୍ ହେବା ଦରକାର, ୱାଲ୍ ହେଇନି। ସେ ରାସ୍ତା ସେଟା ତାଙ୍କ ଢଳେଇ ନେଇ ପଳେଇଛନ୍ତି। ଇଏ ମଝିରେ ମଝିରେ ଯେତେ ରାସ୍ତା ସବୁ ହେଇଛି, ମଝିରେ ଫାଟ ସୃଷ୍ଟି ହେଇଛି। ରାସ୍ତା ବି ଭଲ କମ୍ପ୍ଲିଟ୍ ସେ କାମ କରି ଯାଉନାହାନ୍ତି।
କୌଣସି ନିମ୍ନମାନର କାମ ହଉନି। ଯାହା ସମସ୍ୟା ଅଛି, ଇଲେକ୍ଟ୍ରିକ ପୋଲ ଅଛି ଆଉ ଅବଧି ସରିବା ପାଇଁ, ଯେହେତୁ ସେଟା ଆମର ପ୍ରାଇଭେଟ, ଆଗରୁ ଲୋକ ପିଏମଏସୱାଇ ରେ ଛାଡି ଦେଇଥିଲେ। ଆମେ ଗୋଟେ ଅପଗ୍ରେଡେସନ ରୋଡ କରୁଛୁ। ତ ଯୋଉ ରୋଡରେ ଅଲରେଡି କାମ ହେଇସାରିଛି, ଆମେ କେମିତି ଜାଣିବୁ ସେଟା କାହା ରାସ୍ତା ଥିଲା ବୋଲି? ଯେହେତୁ ଛାଡି ଦେଇଥିଲେ ଆଗରୁ, ତ ଆମେ ତାପରେ କଲା ବେଳକୁ ଏବେ ଲୋକ ମନା କରୁଛନ୍ତି କରନ୍ତୁନି। ତେଣୁ ଡିମାର୍କେସନ ଚାଲିଛି, ତେଣୁ ଅବଧିରେ ଡିଲେ ହେଇଛି। ତ ଏଇ ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ଡିମାର୍କେସନ କରିବୁ, ସେତେ ଶୀଘ୍ର ତାକୁ କମ୍ପ୍ଲିଟ କରିବୁ।
ଅନିୟମିତତା ରାସ୍ତା କାର୍ଯ୍ୟକୁ ନେଇ ନିର୍ବାହୀ ଯନ୍ତ୍ରୀ ଜ୍ଞାନରଞ୍ଜନ ନାୟକଙ୍କୁ ପଚାରିବାରୁ କାର୍ଯ୍ୟ ସଠିକ୍ ଚାଲିଛି, ଗାର୍ଡୱାଲ ଓ ରାସ୍ତା ମଝିରେ ବିଦ୍ୟୁତ୍ ଖୁଣ୍ଟ ଥିବା ଅଭିଯୋଗ ଥିବାରୁ ତଦାରଖ କରିବେ ବୋଲି କହିଥିଲେ। ତେବେ ଖବର ପ୍ରସାରଣ ପରେ କେବେ ସୁଦୃଢ଼ ଭାବେ ରାସ୍ତା ନିର୍ମାଣ କାର୍ଯ୍ୟ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁର ଜିଲ୍ଲା ରସୁଲପୁର ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, MBC TV.
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ରସୁଲପୁରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପୃଷ୍ଟି। ପ୍ରତାପ, କିଛି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଲାଭଖୋର ମନମାନି ଯୋଗୁଁ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହଡପ କରୁଥିବା ଯାହାକି ଅଭିଯୋଗ ଆସୁଛି, ପୁରା ଘଟଣାକ୍ରମଟି କ'ଣ ରହିଛି? ତା ସହିତ ଯେତିକି ସମୟସୀମାର ଚୁକ୍ତି ହୋଇଥିଲା 5 ମାସ ବିତିଗଲାଣି, ଏ ପର୍ଯ୍ୟନ୍ତ କିନ୍ତୁ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇପାରୁନି।
ନିହାତି ଭାବେ ଶୁଭଶ୍ରୀ, ଯଦି ଆମେ କହିପାରିବା ଯେଉଁ ଅଞ୍ଚଳ ଯେତେ ସୁଗମ ହେଇଥାଏ ସେ ଅଞ୍ଚଳର ସେତେ ମଧ୍ୟ ଉନ୍ନତ ହେଇଥାଏ। କିନ୍ତୁ ଏଇ ଯୋଉ ରାସ୍ତା ଯଦି କଥା କହିବା, ଯୋଉ ରାସ୍ତା କରାଯାଉଛି ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କର ଯୋଉ ସଲାସୁତୁରା ମଧ୍ୟରେ କୋଟି କୋଟି ଟଙ୍କା ହଡପ ହେଉଥିବା ଅଭିଯୋଗ କରୁଛନ୍ତି ଯୋଉ ସ୍ଥାନୀୟ ଜନସାଧାରଣ ମାନେ। ଯଦି କହିବି ବର୍ତ୍ତମାନ ମୁଁ ଅଛି ଯୋଉ ଗ୍ରାଉଣ୍ଡ ଜିରୋ ଆପଣଙ୍କ ପାଖରେ ଆସି ପହଞ୍ଚ ହଉଛି ଯାଜପୁର ଜିଲ୍ଲାର ଯୋଉ ସୁଜୁନପୁରରୁ କାକୁଡିକୁଦକୁ ସଂଯୋଗ କରୁଛି, ଦୀର୍ଘ 7 କିଲୋମିଟର ରାସ୍ତା ରହିଛି, ଯାହା ରାସ୍ତାଟି ରହିଛି ଏ ରାସ୍ତାରେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଏବଂ ଯଦି କହିବା 4 ଗୋଟି 5 ଗୋଟି ପଞ୍ଚାୟତର ଲୋକ ମଧ୍ୟ ନିର୍ଭର କରୁଛନ୍ତି ରାସ୍ତା ଉପରେ। ଏବଂ ଅନ୍ୟପଟେ ଯଦି କହିବା ଏଇ ଯୋଉ ରାସ୍ତାକୁ ଯୋଉ ସଂଯୋଗ କରୁଛି, ଏ ରାସ୍ତାରେ ପ୍ରତ୍ୟେକ ଦିନ ସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଏ ମଧ୍ୟ ପିଲାମାନେ ମଧ୍ୟ ପାଠ ପଢିବା ପାଇଁ ଯାଉଛନ୍ତି। ନିହାତି ଭାବେ ଏଇ ଯୋଉ ରାସ୍ତାଟି ରହିଛି ଏ ହଉଛି ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଯଦି କହିପାରିବା। କିନ୍ତୁ ଯୋଉ ବିଭାଗୀୟ ଅଧିକାରୀ ଅଛନ୍ତି ଏବଂ ଯୋଉ ରହିଛନ୍ତି କଣ୍ଟ୍ରାକ୍ଟର ଅଛନ୍ତି, ତାଙ୍କ ମଧ୍ୟରେ ଯୋଉ ଟେଣ୍ଡର ହେଇଥିଲା ତାଙ୍କୁ ପିସି କାରବାର ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି, ଯୋଉ ପିସିର ଅଧିକ ଭାବରେ ଅଛନ୍ତି, ଯଦି ଲାଭଖାର ମନୋଭାବ ରହୁଛି, ଯାହା ଫଳରେ କି ନିମ୍ନମାନର କାର୍ଯ୍ୟ ହଉଛି। ନିହାତି ଭାବେ ଏଇ ଯୋଉ ରାସ୍ତାଟି ରହିଛି, ଏଇ ରାସ୍ତା ଉପରେ ଅନେକ ଲୋକ ଯିବାଆସିବା କରୁଛନ୍ତି। ମେଡିକାଲ କଥା କୁହନ୍ତୁ ଏବଂ ଅନେକ ସମୟରେ ଯଦି କହିବା ରାସ୍ତାରେ ଯୋଉ ରହିଛି ବହୁତ ଗୁଡିଏ ଅଭିଯୋଗ ଯୋଉ ରହିଛି, ତାହା ତ ବହୁତ ଗୁଡିଏ ଅଭିଯୋଗ ଲମ୍ବା ଫର୍ଦ୍ଦ କିନ୍ତୁ କହିଛି। ଏବଂ ଯୋଉ ରହିଛି ଏଇ ଯୋଉ ରାସ୍ତାଟି ତା ମଧ୍ୟରେ ଅନେକ ଯୋଉ ଇଲେକ୍ଟ୍ରିକ ପୋଲ ମଧ୍ୟ ରହିଛି। ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ସହିତ ମଧ୍ୟ ମୁଁ କଥା ହେଇଥିଲି ଏବଂ ଗ୍ରାଉଣ୍ଡ ଆସିକି ସ୍ଥିତି ମଧ୍ୟ ପରଖିଥିଲି। କିନ୍ତୁ ଯଦି ଦେଖିବା ରାସ୍ତା କାର୍ଯ୍ୟ ପୂର୍ବରୁ ଇଲେକ୍ଟ୍ରିକ ପୋଲର ହଟେଇବାର ନିୟମ ଅଛି, କିନ୍ତୁ ଇଲେକ୍ଟ୍ରିକ ପୋଲ ନ ହଟେଇକି ରାସ୍ତା ତଳେ ଭାବେ କାମ କରୁଛନ୍ତି। ଆଉ ସବୁଠୁ ଯଦି ବଡ କଥା କହିବା, ଦୀର୍ଘ ଯୋଉ 5 ମାସ ବିତି ଯାଇଛି, ଯୋଉ ଅବଧି ଥିଲା ତାହା 5 ମାସ ବିତି ଯାଇଛି। ଏବଂ ଏଇ ଯୋଉ ରାସ୍ତାଟି ଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଆପଣ 6 କୋଟି 60 ଲକ୍ଷ 30 ହଜାର ଟଙ୍କାର ଅଟକଳ ହେଇଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଏତେ ଗୁଡେ ଟଙ୍କାର ଅଟକଳ ହେଇଛି, କିନ୍ତୁ କାମ ଯେଭଳି ଭାବେ ହଉଛି ସେଭଳି ଭାବେ କାମ ହଉନି। ଏବଂ ଯୋଉ କହିଲେ ଇଲେକ୍ଟ୍ରିକ ପୋଲ କଥା କହିଲେ, ଇଲେକ୍ଟ୍ରିକ ପୋଲ 4ଟି 5 ଗୋଟି ଜାଗାରେ ଗାଁରେ ମଧ୍ୟ ରାସ୍ତା ମଝିରେ ମଧ୍ୟ ଇଲେକ୍ଟ୍ରିକ ପୋଲ ରହିଛି। ମୁଁ କ୍ୟାମେରା ପର୍ସନ ମୁନାଙ୍କୁ କହିବି ଦେଖେଇବେ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ ଯେଭଳି ଭାବେ ଲୋକମାନେ ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ ଏଇ ଯୋଉ ରାସ୍ତା ଆପଣ ଦେଖୁଥିବେ, ଯୋଉ ରାସ୍ତାଟି ରହିଛି ଏଇ ଇଲେକ୍ଟ୍ରିକ ପୋଲ ମଧ୍ୟ ଦେଖୁଛି, ଏଇ ଇଲେକ୍ଟ୍ରିକ ପୋଲ ମଧ୍ୟ ମାନେ ହଟେଇବାର ନିୟମ ଥିବା କିନ୍ତୁ ହଟେଇ ନାହାନ୍ତି। ସବୁ ଯଦି କଥା କହିବା ଏଇ ଯୋଉ ରାସ୍ତାଟି ରହିଛି ଏ ରାସ୍ତା ହଉଛି ଅନେକ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ନିମ୍ନମାନର ଅଭିଯୋଗ। ଯେଭଳି ଭାବେ କହିବା ଯୋଉ ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖେଇବେ, କ୍ୟାମେରା ପର୍ସନ ମୁନାଙ୍କୁ ଦେଖେଇବେ, ଏଇ ଯୋଉ ରାସ୍ତାଟି ଅଛି ଏଠି ଗାର୍ଡ ୱାଲ ର ମଧ୍ୟ ନିର୍ମାଣ କରିବାର ମଧ୍ୟ ନିୟମ ରହିଛି, କିନ୍ତୁ ଗାର୍ଡ ୱାଲ ମଧ୍ୟ କରାଯାଇ ନାହିଁ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଟିଭିରେ ମଧ୍ୟ ଦେଖିପାରୁଥିବେ ଯେଭଳି ଭାବେ ଏଇ ଯୋଉ ବାଲି ପଡିଛି ଏକୁ ରୋଲିଂ ମଧ୍ୟ କରିବା କଥା ଏବଂ ସାଇଡରେ ଯୋଉ ପୋଖରୀ ଅଛି ଏଠି ଗାର୍ଡ ୱାଲ ମଧ୍ୟ ନିର୍ମାଣ କରିବା କଥା, କିନ୍ତୁ ଗାର୍ଡ ୱାଲ ଯାହା ଫଳରେ ବର୍ଷା ଟିକେ ହେଲେ ବାଲି ଯେତିକ ଅଛି ତାହା ପୋଖରୀ ମଧ୍ୟ ଉପରେ ଚାଲି ଯାଉଛି ଏବଂ ରାସ୍ତାର ମଧ୍ୟ ଫାଟ ସୃଷ୍ଟି ଅଛି। ଏବଂ ସବୁଠୁ ଆଉ ଗୋଟେ ଯଦି କଥା କହିବି, ଯଦି ଗୋଟେ କହିବି ସବୁଠାରୁ ବଡ ଅଭିଯୋଗ ଆସିଛି, 6 ମାସ ବିତିଗଲାଣି ଅବଧି କିନ୍ତୁ କାର୍ଯ୍ୟ ସରିପାରୁନି ଏବଂ ଯାହା ଫଳରେ ଅଧପନ୍ତର ହେଇକି ରାସ୍ତା ପଡି ରହିଛି। ଅନ୍ୟପଟେ ଯଦି କହିବା ଏଇ ଯୋଉ ରାସ୍ତାଟି ରହିଛି ଅନେକ ଲୋକ ନିର୍ଭର କରିଛନ୍ତି। ଆଉ ଏବେ ଯୋଉ ରହିଛି ଅଭିଯୋଗ, ରାସ୍ତା ଅବଧି ସରିବାର 6 ମାସ ବିତିଗଲାଣି ତଥାପି ରାସ୍ତା ସମ୍ପୂର୍ଣ୍ଣ ହେଇପାରୁନି ଏବଂ ରାସ୍ତାରେ ଫାଟ ମଧ୍ୟ ସୃଷ୍ଟି ହେଲାଣି। ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଆସି କରିଥିଲି, ଆପଣ ମଧ୍ୟ ଭିଜୁଆଲ ଆକାରରେ ଦେଖିଥିବେ ରାସ୍ତା କିଭଳି ଭାବେ ଫାଟି ଯାଇଛି ଏବଂ ରାସ୍ତାରେ ମଧ୍ୟ ଗୋଡି ମଧ୍ୟ ଉଠିଗଲାଣି ଏବଂ ଅନେକ ଯୋଉ ସମସ୍ୟା ରହିଛି ରୋଲିଂ କରାଯାଉନି, ପାଣି ମଧ୍ୟ ଯୋଉ ରହିଛି ପାଣି ମଧ୍ୟ ସିଞ୍ଚନ କରିବା କଥା, କିନ୍ତୁ ଲୋକମାନେ ଜନସାଧାରଣ ମାନେ ଲୋକମାନେ ଯିବା ଆସିବା କରୁଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ ଏଠି ଗାଡି ଯୋଉ ଯାଉଥିଲା ଏକଦମ ଗୋଟେ ପ୍ରକାର ଧୂଆଁମୟ ପରିବେଶ ସୃଷ୍ଟି ହଉଛି, ଯାହା ଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହଉଛନ୍ତି। ମୁଁ ଚାହିଁବି ନିହାତି ଭାବେ ଯୋଉ ଅଛନ୍ତି ସ୍ଥାନୀୟ ଯୋଉ ଜନସାଧାରଣ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି ଏ ଯୋଉ ରାସ୍ତାଟି ରହିଛି କଣ କଣ ସବୁ ଅଭିଯୋଗ, ମୁଖ୍ୟ ଅଭିଯୋଗ ରହିଛି ତାଙ୍କ ସହିତ ଆଲୋଚନା। ଆପଣଙ୍କ ଏଇ ଯୋଉ ରାସ୍ତାଟି ରହିଛି, ପାଖାପାଖି 6 କୋଟି 60 ଲକ୍ଷ 30 ହଜାର ଟଙ୍କାର କାର୍ଯ୍ୟ ହେଇଛି। ଯଦି କହିବା ଯୋଉ ନିମ୍ନମାନର ବାଲି ମଧ୍ୟ ରହୁଛି ଏବଂ ଗୋଡି ମଧ୍ୟ ଯୋଉ ଚିପ୍ସ ମଧ୍ୟ ବ୍ୟବହାର କରାଯାଉଛି, କିଭଳି ଭାବେ କାମ ହଉଛି, କିଭଳି ଭାବେ କରୁଛନ୍ତି ବିଭାଗୀୟ ଅଧିକାରୀ?
ଏ ରାସ୍ତାଟି ଆମର ମୁଖ୍ୟ ଏ ଅଞ୍ଚଳର ରାସ୍ତା। ଏଥିରେ ବରୀ ବ୍ଲକର 5-7ଟି ପଞ୍ଚାୟତ, ରସଲପୁର ବ୍ଲକର 5-7ଟି ପଞ୍ଚାୟତ ଏବଂ ଯାଜପୁର ବ୍ଲକର 5-7ଟି ପଞ୍ଚାୟତ ନିର୍ଭରଶୀଳ। ପ୍ରତ୍ୟେକ ଦିନ ସମସ୍ତେ ପିଲାମାନେ, ଆମ ଅଞ୍ଚଳର ପିଲାମାନେ ସ୍କୁଲକୁ ଯିବା, କଲେଜ ଯିବା, ଛୋଟ ଛୋଟ ପିଲାମାନେ ଯୋଉ 3 ବର୍ଷ ଅଙ୍ଗନବାଡି ସେଣ୍ଟରକୁ ଯିବା, ଏମାନେ ଯାଆନ୍ତି। କିନ୍ତୁ ଏଇ ରାସ୍ତା ଉପରେ ସମସ୍ତେ ନିର୍ଭରଶୀଳ।
ଯାହାଫଳରେ କି ଏଇ ରାସ୍ତାଟି ଆମର ଗୋଟିଏ ବର୍ଷ ହେଲାଣି। ଏଇଟା ଆଗରୁ ଥିଲା ଆମର ସୁଜନପୁରରୁ କାକୁଡ଼ିକୁଦ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଆର ବ୍ୟବଧାନ ଥିଲା 7 କିଲୋମିଟର। ବର୍ତ୍ତମାନ ଏଟା ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସଂଯୋଗୀକରଣ କରାହେଇଛି। ସରକାର ଏଥିପାଇଁ ସରକାରଙ୍କ ପାଣ୍ଠିରୁ ସରକାର ଦେଇଛନ୍ତି 6 କୋଟି 60 ଲକ୍ଷ 30 ହଜାର ଟଙ୍କା ମଞ୍ଜୁର ହେଇଛି। ଗୋଟିଏ ବର୍ଷ ଆର କାର୍ଯ୍ୟର ଅବଧି ଥିଲା ଏବଂ ଆ ପରେ ମଧ୍ୟ କାର୍ଯ୍ୟ ସରିବାର ଅବଧି ପରେ ମେଣ୍ଟେନାନ୍ସ ପୁଣି 5 ବର୍ଷ ଅଛି, କିନ୍ତୁ କାମ ସରି ମାନେ 6 ମାସ ବିତିଗଲାଣି। ଯାହା ତାର ଅବଧି ଥିଲା, କଣ୍ଟ୍ରାକ୍ଟରଙ୍କର କାମ କରିବା ପିରିୟଡ଼ ଥିଲା, ତା ଅବଧି ଶେଷ ହୋଇଯାଇଥିଲେ ମଧ୍ୟ କାମ ଏପର୍ଯ୍ୟନ୍ତ ସରିନି। କଣ୍ଟ୍ରାକ୍ଟର ମାନେ ନିମ୍ନମାନର ବାଲି, ନିମ୍ନମାନର ଗୋଡ଼ି କରୁଛନ୍ତି ଏବଂ ଠିକ ସେ ଥିକନେସ୍ କରୁନାହାନ୍ତି। ଯେତେବେଳେ ମାନେ ଏ ରୋଡ ଯାହା ଥିଲା ଆଗରୁ 3 ମିଟର ଥିଲା, କୋଉଠି 4 ମିଟର ଥିଲା, ବର୍ତ୍ତମାନ ତାକୁ ଯୋଉ 5 ମିଟର କରୁଛନ୍ତି, 18 ଫୁଟ ଚଉଡ଼ା କରୁଛନ୍ତି। ସେ 18 ଫୁଟ ସାଇଡରେ ଯୋଉ ଦି ପଟ ସାଇଡରେ ଯୋଉ ସେ 3 ମିଟର ଲେଖାଏଁ କରୁଛନ୍ତି, ନାଇଁ ସରି, 2 ମିଟର ଲେଖାଏଁ କରୁଛନ୍ତି, ସେ 2 ମିଟରକୁ ରୋଲିଂ କରାଯାଉନାହିଁ। ତାପରେ ଯୋଉ ସେଟା ଯୋଉ ମେଣ୍ଟାଲିଂ କରୁଛନ୍ତି, ସେ ମେଣ୍ଟାଲିଂ ମଧ୍ୟ ଠିକ ପ୍ରୋସେସରେ କରାଯାଉନାହିଁ। ରଫ୍ ବାଲି ଆଣିକିରି ସେମିତି ପକେଇ ଦଉଛନ୍ତି, ଅଳ୍ପ ସିମେଣ୍ଟ ଦେଇକି ପକେଇ ଦଉଛନ୍ତି, ଆଉ କାମ ଠିକ ହଉନି। କାମ ନ ସରଣରୁ କାମ ଫାଟିଗଲାଣି। ଏବଂ ଯୋଉଠି ଆମର କାକୁଡ଼ିକୁଦ ଏଇ 0 କିଲୋମିଟର ହଉଛି ସୁଜନପୁର କଲେଜ ଛକ, ଆର ଏଣ୍ଡ ହଉଛି କାକୁଡ଼ିକୁଦରେ 7 କିଲୋମିଟର। କାକୁଡ଼ିକୁଦରେ ଯୋଉଠିକି ଫ୍ଲଡର ସେଠି ନାହିଁ ଏବଂ ସୁଜନପୁରରେ ଫ୍ଲଡର କିଛି ଅସୁବିଧା ନାହିଁ, ଘାଇ ଭାଙ୍ଗିଲେ କିମ୍ବା ଇଏ ହେଲେ, ସେ ଜାଗାରେ ପ୍ରୋଟେକ୍ସନ ୱାଲ କରାଯାଇଛି କାକୁଡ଼ିକୁଦରେ ଶୁଖିଲା ଜାଗାରେ। ଏ ଅଞ୍ଚଳ ସିଠାଳୋଇ ବାଘସାହି, ଏ ଅଞ୍ଚଳଟି ଆଜ୍ଞା ଫ୍ଲଡ ଏରିଆ। ଏଠି ଯେତେବେଳେ ବନ୍ୟା ଏଇ ଆମର ବ୍ରାହ୍ମଣୀ ନଦୀର ଘାଇ ଭାଙ୍ଗେ, ଏଠି ମାନେ ଏଠି ଥଳ ପାଏନି, ଏଠି 5 ଫୁଟର ପାଣି ମାନେ ଚାଲେ ଏଠି, ଯାହା ଫଳରେ କି ଏଇ ଯୋଉ ପାଣି ଚାଲେ, ଏଠି ସ୍ରୋତ ହୁଏ, ଏ ସ୍ରୋତରେ ଜାଗା ଜାଗା ରାସ୍ତା ମଧ୍ୟ କଟଅଫ ହେଇଯାଏ, ୱାଲ ଭାଙ୍ଗିଯାଏ, କଲଭର୍ଟ ଭାଙ୍ଗିଯାଏ, ପାଣି ସପ୍ଲାଏ ହେଇପାରେନି ଠିକ ସେ। ତେଣୁ ସେ ସେଇ ସମୟରେ ଫୁଲି ୱାଶ ଆଉଟ ମଧ୍ୟ ହେଇଯାଏ। ତେଣୁ ଆମେ ତାଙ୍କୁ ଦାବି ରଖିଛୁ।
ନିହାତି ଭାବେ ଆଉ ଗୋଟେ ଯଦି କଥା କହିବା, ଯୋଉ ବିଭାଗୀୟ ଆପଣଙ୍କର ଅଧିକାରୀ ମାନେ ଏ ଜାଗାକୁ ଆସୁଛନ୍ତି, ଯୋଉ ତନଖି କରୁଛନ୍ତି, କାର୍ଯ୍ୟ କିଭଳି ଭାବରେ ରହୁଛି। ଏବଂ ଆଉ ଗୋଟେ ଯଦି କଥା କହିବା, ଆପଣ ଯେଭଳି ଭାବେ କହିଲେ ନିମ୍ନମାନର କାମ ହଉଛି, ଯୋଉ ସିମେଣ୍ଟ ଭାଗ ଠିକ ରହୁନି, ବାଲି ମଧ୍ୟ ଠିକ ସେ ଯୋଉ ପୋତାପାଲିରେ କାର୍ଯ୍ୟ ହଉଛି, ଏବଂ ଗାର୍ଡ ୱାଲ କଥା ଯଦି ସାମ୍ନାକୁ ଆସୁଛି, ଗାର୍ଡ ୱାଲ ମଧ୍ୟ ଦିଆଯାଇଛି, ଯାହାଫଳରେ ଅନେକ ଲୋକ ମଧ୍ୟ ଆସୁଛନ୍ତି, ବିପଦ ସଂକୁଳ ଭାବରେ ଯିବା ଆସିବା କରୁଛନ୍ତି, ଆକ୍ସିଡେଣ୍ଟ ହବାର ମଧ୍ୟ ସମ୍ଭାବନା ରହୁଛି। ସେ ବିଷୟରେ କଣ କହିବେ?
ଆଜ୍ଞା, ଯୋଉ ଇଲେକ୍ଟ୍ରିକ ପୋଲ କଣ୍ଟ୍ରାକ୍ଟର ତାଙ୍କୁ ଆମେ କହିଛୁ ମଧ୍ୟ, କାମ ତାଙ୍କର ବିଭାଗୀୟ ଯନ୍ତ୍ରୀଙ୍କୁ ମଧ୍ୟ କହିଛୁ ଯେ ଏଇ ଯୋଉ ଇଲେକ୍ଟ୍ରିକ ପୋଲ ଯୋଉ ଆପଣ ରୋଡ ସମ୍ପ୍ରସାରଣ କଲେ ଏବଂ ଯୋଉ ପୋଲ ଗୁଡ଼ିକ ରାସ୍ତା ଉପରେ ଅଛି ସେଗୁଡ଼ିକ ରହିଛି, ଯାହାଫଳରେ କି ଆକ୍ସିଡେଣ୍ଟ ହବ ବହୁତ ସମୟରେ। ଏଠି ସିଠାଳରେ 2ଟି ପୋଲ ଅଛି, ଏଠି ଆଗରେ ମାଳିସାହି ପାଖରେ 2ଟି 3ଟି ପୋଲ ଅଛି, କାକୁଡ଼ିକୁଦ ପାଖରେ 2 3ଟି ପୋଲ ଅଛି। ସେ ଲାଇନ ତାର ଗୁଡ଼ିକ ଝୁଲିକି ରହିଛି, ଯାହାଫଳରେ ବଡ ବଡ ହାଇୱା ଗଲାବେଳେ ସେ ତାର ମଧ୍ୟ ଲାଗୁଛି ଏବଂ କରେଣ୍ଟର ସଂଯୋଗକରଣ ହେବା ପାଇଁ ଯୋଉ ଗାଡି ଯାଉଛି ସେଥିରେ ବି ମଧ୍ୟ ଆକ୍ସିଡେଣ୍ଟ ହବାର ବହୁତ ଚାନ୍ସ ଅଛି ଏବଂ ଆକ୍ସିଡେଣ୍ଟ ହେଲେ ଏଠି ମୃତ୍ୟୁ।
ଫେରିବି ମୁଁ ଚାହିଁବି, ଆଉ ଜଣେ ଅଛନ୍ତି ଆମ ସହିତ ମଧ୍ୟ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି। ଯେଭଳି ଭାବେ ଆପଣଙ୍କ ରାସ୍ତା ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ନିର୍ଭର କରୁଛନ୍ତି ରାସ୍ତା ଉପରେ, ଇଏ ହଉଛି ମୁଖ୍ୟ ରାସ୍ତା ଆପଣଙ୍କ ଗ୍ରାମର। ଏଇ ଯୋଉ ଗ୍ରାମବାସୀ ଆପଣ ରହୁଛନ୍ତି, ଅଭିଯୋଗ ରହୁଛି, କଣ କଣ ମୁଖ୍ୟ ଅଭିଯୋଗ ରହୁଛି?
ଅଭିଯୋଗ ଆମର ଯୋଉ ରାସ୍ତାଟା ବର୍ତ୍ତମାନ ତିଆରି ଚାଲିଛି, ନିମ୍ନମାନର କାମ ହଉଛି। ଯୋଉଠି ୱାଲ୍ ଦରକାର ୱାଲ୍ କରୁନାହାନ୍ତି, ସେଗୁଡ଼ା ପୋଖରୀ ଅଛି ସେଇମିତି ପକେଇକି କାମ କରି ପଳଉଛନ୍ତି। କାମଟା ଠିକ ସେ କରୁନାହାନ୍ତି, ପୁରା ନିମ୍ନମାନର କାମ ହଉଛି।
ବିଭାଗୀୟ ଯନ୍ତ୍ରୀ ମାନେ ଆପଣ ଆସୁଛନ୍ତି, ତନଖି କରୁଛନ୍ତି, କିଭଳି ଭାବେ କାର୍ଯ୍ୟ ହଉଛି, ଆସୁଛନ୍ତି କି ଜାଗାକୁ?
ଆସୁଛନ୍ତି, ସବୁ ଦେଖି ପଳଉଛନ୍ତି।
ଆପଣମାନଙ୍କ
ଅଭିଯୋଗ କରୁଛୁ, କାମ ଗୁଡ଼ା ଏମିତି ହଉଛି, ସେ ଶୁଣୁନାହାନ୍ତି ଆମ କଥା। ଅଭିଯୋଗ ସେ ଶୁଣିବାକୁ ରାଜି ନୁହନ୍ତି, ତାଙ୍କ କାମ କରି ଚାଲିଛନ୍ତି। ଏଇସବୁ ସମସ୍ୟା।
ଯଦି ଆଗାମୀ ଦିନରେ ଯଦି ଆପଣ ଯଦି ଅଭିଯୋଗ କରୁଛନ୍ତି ନ ଶୁଣୁଛନ୍ତି, କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆ ପାଇଁ ଜନସାଧାରଣ ସଚେତନ, ରାସ୍ତା ରୋକ ହବ।
ହଁ, ନିହାତି ଭାବେ ଶୁଭଶ୍ରୀ, ଯେଭଳି ଭାବେ ଗ୍ରାମବାସୀ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଏଇ ଯୋଉ ରାସ୍ତାଟି ରହିଛି, ନିହାତି ଭାବେ ହଜାର ହଜାର ଲୋକ ଏଥିରେ ଯିବାଆସିବା କରୁଛନ୍ତି ଏବଂ ନିମ୍ନମାନର ଯୋଉ କାର୍ଯ୍ୟ କହିଲି, ଯେଭଳି ଭାବେ ଚିପ୍ସ ଯୋଉ ରହିଛି ସେ ଚିପ୍ସ ମଧ୍ୟ ବ୍ୟବହାର ଯାଉନି ଏବଂ ପୋତା ବାଲିରେ କାର୍ଯ୍ୟ କରାଯାଉଛି ଏବଂ ଗାର୍ଡ ୱାଲ ଯୋଉ ରହିବା କଥା ଗାର୍ଡ ୱାଲ ମଧ୍ୟ ଦିଆଯାଉନି। ଅନେକ କ୍ଷେତ୍ର ଯୋଉ କହିଲି, ପୋଖରୀ କ୍ଷେତ୍ର ଆପଣ ଦେଖୁଥିବେ, ଯୋଉ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ ମୁନାକୁ କହିବି ଦେଖିବେ, ଆପଣ ପୁରା ଚିତ୍ର ଦେଖିବେ। ଏଇ ଯୋଉଭଳି ଭାବେ ଦେଖନ୍ତୁ ପାନି ଆସି ରହିଛି ଏବଂ ଏଇ ଯୋଉ ଥିକନେସ୍ ରହିଛି, ଆପଣ ଯୋଉ ଢଳେଇର ଥିକନେସ୍ ଦେଖୁଛନ୍ତି, ଏହା ମଧ୍ୟ ସଠିକ ନାହିଁ, ଯାହାଫଳରେ କି ପତଳା ଢଳେଇ କରୁଛନ୍ତି ଏବଂ ଏହାର ସ୍ଥାୟିତ୍ୱ ନେଇକି ନିହାତି ଭାବେ ପ୍ରଶ୍ନ ସୃଷ୍ଟି କରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବେ ଏଇ ଯୋଉ ବର୍ଷା ହେଲା ଫଳରେ ଯେତିକି ବାଲି ସବୁ ଧୋଇ ଯାଇଛି ପୋଖରୀକି ଏବଂ ଫାଟ ମଧ୍ୟ ସୃଷ୍ଟି ହେଉଛି। ଆମେ ଅନେକ କ୍ଷେତ୍ର ଯଦି କହିବା, ଯୋଉ ରାସ୍ତାଟି ଥିଲା, ଏ ରାସ୍ତାରେ ମଧ୍ୟ କାମ ଅବଧି ସରିନାହିଁ, 5 ମାସ ବିତିଗଲାଣି, ତାହା ମଧ୍ୟରେ ଫାଟ ସୃଷ୍ଟି ଗଲାଣି। ଏବଂ ଯୋଉଠି ଦେଖିବେ ଆପଣ ଛୋଟ ଛୋଟ ଗୋଡି ମଧ୍ୟ ଡଷ୍ଟ ଗୋଡିରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ମୋର ସ୍ଥିତି ଆସି ଦେଖିଥିଲି, ପରଖିଥିଲି ଏବଂ ଗ୍ରାଉଣ୍ଡ ଜିରୋ ଆସି ସ୍ଥିତି ମଧ୍ୟ ଦେଖିଥିଲି, ଯେଭଳି ଭାବେ କାର୍ଯ୍ୟ କରିବା କଥା ତାହା କରିଛନ୍ତି। ଏବଂ ଯଦି କହିବା ରଡ ମଧ୍ୟ ଦବା କଥା, ତାହା ମଧ୍ୟ ଠିକ ସେ ରଡ ମଧ୍ୟ ଯାଉନି। ଯଦି କହିବା 12 12 ରଡ ଦବା କଥା ଆବଶ୍ୟକ, ରଡ ମଧ୍ୟ ଦିଆଯାଉଛି। ଶୁଭଶ୍ରୀ,
ନିହାତି ଭାବରେ ଗୋଟିଏ ରାସ୍ତା ଉପରେ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି, ସମସ୍ତେ ସେ ଗୋଟେ ରାସ୍ତା ଉପରେ ହିଁ ନିର୍ଭର କରୁଛନ୍ତି। କିନ୍ତୁ ଏଠି ବିଭାଗୀୟ ଯନ୍ତ୍ରୀଙ୍କ କଥା କୁହନ୍ତୁ ବା ଠିକାଦାରଙ୍କ କଥା କୁହନ୍ତୁ, ତାଙ୍କର ମନମାନି କାମ ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏକ ପ୍ରକାର ଆମେ କହିପାରିବା। ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସୁନାହାନ୍ତି। କ'ଣ ଦାବି ରଖୁଛନ୍ତି ଲୋକମାନେ? ଯଦି ବିଭାଗୀୟ ଅଧିକାରୀ ଆସିକି ଉପଯୁକ୍ତ ତଦନ୍ତ କରନ୍ତେ ତେବେ ଏଭଳି ଘୋଟାଲାର ବୋଧେ ଶିକାର ହୋଇପାରିବେନି ଲୋକମାନେ।
ଯଦି କହିବା ସ୍ଥାନୀୟ ଯୋଉ ଜନସାଧାରଣ ଅତିଷ୍ଠ ହୋଇଗଲେଣି, ବାରମ୍ବାର ମଧ୍ୟ ବିଭାଗୀୟ ଅଧିକାରୀ ତାଙ୍କୁ କହୁଛନ୍ତି ହଁ ଠିକ ଅଛି, ଆମେ ଆପଣଙ୍କୁ ସଠିକ କାମ କରିବୁ, କିନ୍ତୁ ଯେତେବେଳେ ସେମାନେ ପଳେଇ ଯାଉଛନ୍ତି, ପରବର୍ତ୍ତୀ ସମୟରେ ଯୋଉ ଠିକାଦାର ରହିଛନ୍ତି ସେ ତାକୁ ମଧ୍ୟ ମନମୁଖୀ କାର୍ଯ୍ୟ କରୁଛନ୍ତି, କେବଳ ଲାଭ ମନମୁଖୀ। ଯେଭଳି ଭାବେ କୋଟି କୋଟି ଟଙ୍କାର କାର୍ଯ୍ୟ ହଉଛି, ତାହା ସଠିକ କାର୍ଯ୍ୟ ଯଦି ନ ହୁଏ ଲୋକମାନେ ଉପକୃତ ହେବେନି। ଏବଂ ଯୋଉ ଦୀର୍ଘସ୍ଥାୟୀ ଉପରେ ଯୋଉ ରାସ୍ତାର ଦୀର୍ଘସ୍ଥାୟୀ ରହିବା କଥା ତାହା ମଧ୍ୟ ଦୀର୍ଘସ୍ଥାୟୀ ରହିପାରୁନି, ଯାହାଫଳରେ ଅଳ୍ପ ମାନେ କାର୍ଯ୍ୟର ଅବଧି ମଧ୍ୟ ସରିଲାଣି। ଆପଣ ଅନେକ ଭିଜୁଆଲ ମଧ୍ୟ ଦେଖିଥିବେ, ଫାଟି ମାନେ ରାସ୍ତା ମଧ୍ୟ ଫାଟିକି ଆଁ କରିଛି ଏବଂ ଗୋଡି ମଧ୍ୟ ଉଠିଛି। ଏବଂ ଯୋଉ କହିଲି ସବୁଠାରୁ ବଡ କଥା, ଯେଭଳି ଭାବେ ଯୋଉ ଲୋକମାନେ ରାସ୍ତାରେ ଯୋଉ ଆସୁଛନ୍ତି, ରାତି ସମୟରେ ଆସୁଛନ୍ତି, ସେମାନେ ମଧ୍ୟ ଦୁର୍ଘଟଣାରେ ମଧ୍ୟ ଆଶଙ୍କା ମଧ୍ୟ ରହୁଛି। ଏବଂ ସେଇ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ଆଲୋଚନା କରିବା କଥା ଏବଂ ଇଲେକ୍ଟ୍ରିକ ପୋଲକୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତର କରିବା କଥା, କିନ୍ତୁ ତାହା ମଧ୍ୟ କରୁନାହାନ୍ତି। ଏବଂ କାର୍ଯ୍ୟ ଯୋଉ ଯେଭଳି ଭାବେ କରୁଛନ୍ତି, ଯୋଉ କହିଲେ ନିମ୍ନମାନର କାର୍ଯ୍ୟ କରୁଛନ୍ତି, ବାଲି ଯେଭଳି ଭାବେ ପୋତା ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ଯୋଉ ଚିପ୍ସ ରହିଛି ତାହା ମଧ୍ୟ ବହୁତ ପତଳା ପତଳା ଚିପ୍ସ କରୁଛନ୍ତି, ତାହା ମଧ୍ୟ ଠିକ ରହୁନି ଏବଂ ସିମେଣ୍ଟ ମଧ୍ୟ ସଠିକ ରହୁନି ଏବଂ ଅନେକ ପ୍ରକାର ମଧ୍ୟ ଅଭିଯୋଗ କରୁଛନ୍ତି ସ୍ଥାନୀୟ ଜନସାଧାରଣ ମାନେ। ଏବଂ ଆଉ ଗୋଟେ ଯଦି କଥା କହିବା, ଏଇ ଯୋଉ ଆପଣଙ୍କୁ କହିଲି ଯୋଉ ରହିଛି ସାଇଡ ଉଭୟ ପାର୍ଶ୍ୱରେ ମଧ୍ୟ ସୁରକ୍ଷା ବାଡ଼ ରହିବା କଥା, ସୁରକ୍ଷା ବାଡ଼ ଦିଆଯାଉନି, ଯାହାଫଳରେ କି ଯଦି କହିବା ଅନେକ ସ୍ଥାନରେ ଏଭଳି ଭାବେ ଅଧପନ୍ତରା ହେଇ ପଡି ରହିଛି। ଅନେକ ଲୋକମାନେ ରାତି ସମୟରେ ମଧ୍ୟ ଦୁର୍ଘଟଣାର ମଧ୍ୟ ଶିକାର ହେଉଛନ୍ତି। ନିହାତି ଭାବେ ଏଇ ଯୋଉ ସବୁ ଯଦି ଦେଖିବା ଭାବେ ବିଭାଗୀୟ ଅଧିକାରୀ ଆସିକି ପରୀକ୍ଷିବା କଥା, ସ୍ଥିତି ମଧ୍ୟ ଦେଖିବା କଥା। ଏ ବିଷୟରେ ମଧ୍ୟ ଯିଏ ରହିଥିଲେ ବିଭାଗୀୟ ଜେଇ ମଧ୍ୟ ରହିଥିଲେ ମଧୁସ୍ମିତା ଜେନା, ତାଙ୍କ ସହିତ ମୁଁ ଫୋନରେ ମଧ୍ୟ ଯୋଗାଯୋଗ କରିଥିଲି, କିନ୍ତୁ ସେ ଗୋଟେ ପ୍ରକାର ମାନେ ଯେତେବେଳେ ମୁଁ ତାକୁ ଯୋଗାଯୋଗ କଲି ସେ ମଧ୍ୟ ଅସନ୍ତୋଷଜନକ ମୋ ସହିତ କଥାବାର୍ତ୍ତା କରିଥିଲେ। କହିଲେ ହଁ କାମ ସଠିକ କରାଯାଉଛି, ଯଦି ସଠିକ କାମ କରାଯାଉଛି ତାହେଲେ କାମ ଯଦି ଅବଧି ସରିଲାଣି, 6 ମାସ ବିତିଗଲାଣି, ରାସ୍ତା କିଭଳି ଭାବେ ଫାଟିଗଲା? ଏବଂ ଯଦି କହିଲି ଯୋଉ ନିମ୍ନମାନର ବାଲି ମଧ୍ୟ ବ୍ୟବହାର କରାଯାଉଛି ଏବଂ ଗାର୍ଡ ୱାଲ ମଧ୍ୟ, ସେ ବିଷୟରେ ମଧ୍ୟ ଆଲୋଚନା, ସେ ମଧ୍ୟ ତାଙ୍କୁ କହିଥିଲେ ହଁ କାମ ଠିକ ଅଛି, କାମ ଆଗକୁ କରାଯିବ। ତାହେଲେ ବର୍ତ୍ତମାନ ସମୟରେ ଯଦି ଲୋକମାନେ ହଇରାଣ ହରକତ ହଉଛନ୍ତି ରାସ୍ତାକୁ ନେଇକି ଅଭିଯୋଗ, ତାହା ସମାଧାନ ହେଇପାରୁନି, ପରବର୍ତ୍ତୀ ସମୟରେ ତାହା କିଭଳି ସମାଧାନ ହେଇପାରିବ?
ଆଜ୍ଞା, କିନ୍ତୁ ନିର୍ବାହୀ ଯନ୍ତ୍ରୀ ଯେଭଳି ଭାବରେ କହୁଛନ୍ତି କି କାର୍ଯ୍ୟ ସଠିକ ଭାବରେ ଚାଲିଛି, ଯେଉଁ ବିଦ୍ୟୁତ ଖୁଣ୍ଟ କଥା କୁହାଯାଉଛି, ଯଦି ରାସ୍ତା ମଝିରେ ଖୁଣ୍ଟ ଅଛି ତେବେ ତଦନ୍ତ କରାଯାଇ ତାକୁ ହଟାଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। କେତେ ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାଯିବ କିଛି ପ୍ରତିଶ୍ରୁତି ଦେଉଛନ୍ତି?
ନିହାତି ଭାବେ ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲେ ଯୋଉ ଜ୍ଞାନରଞ୍ଜନ ନାୟକ ଥିଲେ, ତାଙ୍କ ସହିତ ମଧ୍ୟ ମୁଁ ପ୍ରତିକ୍ରିୟା ନେବା ପାଇଁ ବାଇଟ୍ ମଧ୍ୟ ଯାଇଥିଲି, କିନ୍ତୁ ସେ ଫୋନରେ ମଧ୍ୟ ମତେ ପ୍ରତିକ୍ରିୟା ରଖିଥିଲେ। ସେ କହିବା କଥା କାମ ସଠିକ ହଉଛି। ଯଦି ମୁଁ ପରବର୍ତ୍ତୀ ପୂର୍ବରୁ ମଧ୍ୟ କହିଲି, ଯଦି କାମ ସଠିକ ହଉଛି ତାହେଲେ ରାସ୍ତା ଯୋଉ ଅବଧି ଥିଲା ତାହା ରାସ୍ତାର ଅବଧି ସରିବାର ଯଦି ରାସ୍ତା ଭଳି ଫାଟି ଯାଇଛି, ଗୋଡି ମଧ୍ୟ ଉଠିଗଲାଣି ଏବଂ ଯୋଉ ରହି ଯୋଉ ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି ଏକ ପ୍ରକାର ଯୋଉ ଧୂଳି ଧୂଆଁର ମଧ୍ୟ ଗୋଟେ ସାମ୍ନାକୁ ଧୂଳି ମଧ୍ୟ ଉଠୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଯୋଉ କହିଲେ ବିଦ୍ୟୁତ ଖୁଣ୍ଟ ମଧ୍ୟ ରାସ୍ତାରେ ଠିଆ ହେଇଛି, ତାହା ମଧ୍ୟ ଅନେକ ସମୟ ଦୁର୍ଘଟଣାର ଶିକାର ହେଉଛନ୍ତି। ସେ ମଧ୍ୟ କେବଳ କହିଲେ ହଁ ଆମେ ଯିବୁ ଏବଂ ଇନକ୍ୱାରି କରିବୁ କରିକି ଯୋଉ ତାଙ୍କ ଦୋଷକୁ ସେ କେବଳ ଆଡେଇ ଦେଇଗଲେ, କିନ୍ତୁ ଲୋକମାନେ ଆ ଦ୍ୱାରା କୌଣସି ସୁବିଧା ପାଇପାରିଲେନି। ଶୁଭଶ୍ରୀ,
କିନ୍ତୁ ଏ ପର୍ଯ୍ୟନ୍ତ ଯେଉଁଭଳି ଭାବରେ କାମ ଚାଲିଛି ଲୋକମାନେ ବିରୋଧ କରୁଛନ୍ତି, ତା ସହିତ ଲୋକମାନେ ଯାଇକି ଦାବି ମଧ୍ୟ ପହଞ୍ଚାଉଛନ୍ତି କି ନିମ୍ନମାନର କାମ ଯେଉଁ କରାଯାଉଛି ତାକୁ ବନ୍ଦ କରାଯାଉ, ସଠିକ କାମ କରାଯାଉ। ତା ସହିତ ବିଭାଗୀୟ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଆସନ୍ତୁ, କେଉଁଭଳି ଭାବରେ କାମ ଚାଲିଛି ତା ମଧ୍ୟ ତଦନ୍ତ କରନ୍ତୁ, ଯାହାକି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଦିନ ପରେ ଦିନ ଗତି ବିତି ଚାଲିଛି, କିନ୍ତୁ କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଆଗାମୀ ପଦକ୍ଷେପ କ'ଣ ନେବେ ବୋଲି ଲୋକ ଚେତାବନୀ ଦେଉଛନ୍ତି?
ନିହାତି ଭାବେ ଦେଖନ୍ତୁ ଶୁଭଶ୍ରୀ, ମୋ ସହିତ ଯୋଉ ସ୍ଥାନୀୟ ଗ୍ରାମବାସୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରି ଯେଭଳି ଭାବେ ଏଇ ଯୋଉ ରାସ୍ତା ଯୋଉ ବାରମ୍ବାର ଅଧିକାରୀ ଜଣାଉଛନ୍ତି ଏ ବିଷୟରେ ମଧ୍ୟ ତାଙ୍କ ବିଷୟରେ ମଧ୍ୟ ଚାହିଁବି, ସ୍ଥାନୀୟ ଯୋଉ ଅଛନ୍ତି ଯୁବକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା।
ଆପଣଙ୍କ ଏ ରାସ୍ତାଟି ମଧ୍ୟ ହଉଛି ମୁଖ୍ୟ ରାସ୍ତା। ଯେଭଳି ଭାବେ ଲୋକମାନେ ହଇରାଣ ହରକତ ହଉଛନ୍ତି, ଏଇ ଯୋଉ ରାସ୍ତାରେ ପାଣି ମଧ୍ୟ ସିଞ୍ଚନ କରାଯାଉନି, ଏକ ପ୍ରକାର ଧୂଳି ଆସୁଛି, ଆଖିରେ ପଶି ଯାଉଛି, ଲୋକମାନେ ନାନା ହଇରାଣ ହଉଛନ୍ତି। ଏବଂ ଯୋଉଭଳି ଭାବେ କାମ ହଉଛି, କାମ ଅବଧି ସରିଲାଣି, ରାସ୍ତା ମଧ୍ୟ ଫାଟିଗଲାଣି, କଣ କହିବେ? ଆଜ୍ଞା ଦେଖନ୍ତୁ, ଆମର ଏଟା ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମୁଖ୍ୟ ରାସ୍ତା। କିଛି ବି ଅସୁବିଧା ହଉଛି କାଲି ସକାଳେ କି ରାତି ଅଧରେ କୌଣସି ଗୋଟେ ଗର୍ଭବତୀ ମହିଳା କି କୌଣସି ଶିଶୁର ଦେହ ଖରାପ ହେଲା ଆଜ୍ଞା, ରାସ୍ତାରେ ଯାଇପାରୁନୁ ଠିକ ସେ, କାରଣ କାମ।
ଆଜ୍ଞା, ନିହାତି ଭାବରେ ତମାମ ଦାବି ମଧ୍ୟ ରଖୁଛନ୍ତି, ନିମ୍ନମାନର କାମ ଯେଭଳି ଭାବେ ଚାଲୁଛି ତାକୁ ତଦାରଖ କରାଯାଉ, ତା ସହିତ ବିଭାଗୀୟ ଅଧିକାରୀମାନେ ଯେଉଁ ସବୁ ଅଛନ୍ତି ସେମାନେ ମଧ୍ୟ ଆସି ଘଟଣାସ୍ଥଳକୁ ତଦାରଖ କରନ୍ତୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ତମାମ ଆଲୋଚନା ପାଇଁ। ମୋ ସହ ବର୍ତ୍ତମାନ ଅଛନ୍ତି ସାମାଜିକ କର୍ମୀ ବାପୁଜୀ ଜେନା। ନିହାତି ଭାବରେ ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ନ୍ୟୁଜ୍କୁ। କ'ଣ କହିବେ, ଯେଭଳି ଭାବରେ ନିମ୍ନମାନର କାମ ଚାଲିଛି, ଲୋକମାନେ ଅନେକ ଦାବି ରଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଗାଁ ମାନଙ୍କରେ ରାସ୍ତାଘାଟ ଗାଁ ସୁଦୃଢ଼ ହେଇପାରିବ, ଏନେଇ ସରକାର ବ୍ଲକ ସୁଜନପୁର ଠାରୁ କାକୁଡ଼ିକୁଦ ପର୍ଯ୍ୟନ୍ତ ଯୋଉ ନିର୍ମାଣାଧୀନ ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣାଧୀନ ଥିବାବେଳେ ଅନ୍ୟପଟେ ପକା ଯେତେବେଳେ ହଉଛି
ନିହାତି ଭାବରେ ଯେଉଁ ଭାବରେ କେନ୍ଦ୍ର ରାଜ୍ୟ ସରକାର ଗମନାଗମନର ସୁବିଧା ଗ୍ରାମାଞ୍ଚଳର ରାସ୍ତା ପାଇଁ ନିର୍ମାଣ କଥା କହିବା ବା ମରାମତି କରିବା ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର କିଛି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଲାଭଖୋର ମନମାନି ଯୋଗୁଁ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହଡ଼ପ ହେଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଯାଉଛି। ଇଏ ହେଉଛି ସେ ଯାଜପୁର ଜିଲ୍ଲା ସୁଜନପୁରଠାରୁ କାକୁଡ଼ିକୁଦ ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 6 କୋଟି 60 ଲକ୍ଷ 30 ହଜାର ଟଙ୍କା ବ୍ୟୟବରାଦ ହୋଇଛି। ଏନେଇ 20 ଜୁନ୍ 2022ରୁ କାର୍ଯ୍ୟ ଆରମ୍ଭ ହୋଇ 19 ଜୁନ୍ 2023ରେ ଶେଷ କରିବାକୁ ଚୁକ୍ତି କରାଯାଇଛି। ଏହା ମଧ୍ୟରେ ରାସ୍ତାର ଅବଧି ଶେଷ ହୋଇ 5 ମାସ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ ଶେଷ ହୋଇନାହିଁ। ନିହାତି ଭାବରେ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି ବାପୁଜୀ ଜେନା, ସାମାଜିକ କର୍ମୀ। ସାର୍, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ରଖୁଥିଲେ କି ନିମ୍ନମାନର କାର୍ଯ୍ୟ ହେଉଛି, ବିଭାଗୀୟ ଅଧିକାରୀମାନେ ମଧ୍ୟ ପହଞ୍ଚୁନାହାନ୍ତି, ତା ସହିତ ନିର୍ବାହୀ ଯନ୍ତ୍ରୀ ମଧ୍ୟ କହୁଛନ୍ତି ଯେ କାମ ଠିକ୍ ଭାବରେ ଚାଲିଛି, କିନ୍ତୁ ରାସ୍ତା ଫାଟି ଆଁ କରୁଛି, କ'ଣ କହିବେ?
ଯୋଉ 7 କିଲୋମିଟର ରାସ୍ତା ନିର୍ମାଣ ହୋଇଛି, କିନ୍ତୁ ନୁହେଁ, ରାସ୍ତାର ଦୁଇ ପାର୍ଶ୍ୱରେ ମାଟି ପକାଇବାର ବ୍ୟବସ୍ଥା ଥିଲାବେଳେ ଏଠି ମାଟି ପଡିନାହିଁ। ଫଳରେ ବର୍ଷା ହେଲେ ରାସ୍ତା ଯୋଉ ରାସ୍ତା ହେଇଛି, ରାସ୍ତାରେ ପାଣି ପଶିକି ରାସ୍ତା ଭାଙ୍ଗୁଥିବାର ମଧ୍ୟ ନଜରକୁ ଆସିଛି। ଏଭଳି କାର୍ଯ୍ୟକ୍ରମକୁ, ଏଇ ଯୋଉ ଅନିୟମିତତା କାର୍ଯ୍ୟକ୍ରମକୁ ନେଇକି ଗ୍ରାମବାସୀ ମାନେ ମୁଖ୍ୟମନ୍ତ୍ରୀ, ଯାଜପୁର ଜିଲ୍ଲାପାଳ କିମ୍ବା ବିଧାୟିକାଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ ଗ୍ରାମବାସୀ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କିଛି ତାଙ୍କ ପ୍ରତି ପଦକ୍ଷେପ ନିଆଯାଇନାହିଁ। 20 ଜୁନ 2022 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଛି, 2023 ମସିହାରେ ଶେଷ କରିବା କଥା, କିନ୍ତୁ ଆଜିକି 6 ମାସ ବିତିଗଲାଣି, କିନ୍ତୁ କୌଣସି କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ଏଇଭଳି ସବୁ ବହୁ କିଛି ଅନିୟମିତତା ରହିଛି, ଯାହାକୁ ନେଇକି ଆମେ ବିଭାଗୀୟ ଯୋଉ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ମଧୁସ୍ମିତା ଜେନା ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନଙ୍କ କହିବା କଥା ଖୁବ ଶୀଘ୍ର ଅଳ୍ପ ଦିନ ନେଇ କି କଣ ହେଇ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ସୂଚନା ପାଇଁ।